ବିନା ଅନୁମତିରେ ୟୁଜର୍ସକୁ ଟ୍ରାକ୍ କରୁଛି ଗୁଗଲ। ଏବେ ଭରିବ 772 କୋଟି ଟଙ୍କାର ଜରିମାନା। ଗୁଗଲ ପକ୍ଷରୁ କରାଯାଉଥିବା ଟ୍ରାକିଂ ପାଇଁ ଦଣ୍ଡ। ଗୁଗଲ ଏହାର ୟୁଜର୍ସଙ୍କ ଲୋକେସନ ବାରମ୍ବାର ଟ୍ରାକ୍ କରିବାରେ ଲାଗିଛି। ଏହାର ମ୍ୟାପ୍ ଓ ଲୋକେସନ ଆଧାରିତ ସେବାଗୁଡ଼ିକୁ ଅଧିକ ଉପଯୋଗୀ କରିବା ଲାଗି ଗୁଗଲ ଏପରି କରିଥାଏ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥାଏ କି ଗୁଗଲ ପକ୍ଷରୁ କରାଯାଉଥିବା ଏହି ଟ୍ରାକିଂ ଠିକ୍ ନା ଭୁଲ? ଏହା ସହିତ ୟୁଜର୍ସଙ୍କ ଠାରୁ ଏହି ପ୍ରକାର ଟ୍ରାକିଂ ଲାଗି ଅନୁମତି ନିଆଯାଇଥାଏ କି ନାହିଁ? ଏବେ ଗୁଗଲକୁ ଏହି ଟ୍ରାକିଂ ସହ ଜଡ଼ିତ ଏକ ମାମଲାରେ ଆଇନର ଫାଶରେ ଛନ୍ଦି ହୋଇ 772 କୋଟି ଜରିମାନା ଦେବାକୁ ପଡ଼ିବ। ଅଭିଯୋଗ ଲାଗିଛି କି ଗୁଗଲ ବିନା ଅନୁମତିରେ ୟୁଜର୍ସକୁ ଟ୍ରାକ୍ କରୁଛି। ଟେକ୍ କମ୍ପାନୀ ସର୍ବଦା ସ୍ପଷ୍ଟ କରିଛି କି ଯଦି ୟୁଜର୍ସ ଟ୍ରାକିଂ ଡିସେବଲ୍ କରିଦେବ, ତେବେ ତାଙ୍କ ଲୋକେସନ ଟ୍ରାକ୍ କରାଯିବ ନାହିଁ। କିନ୍ତୁ ଏହି କଥାରେ ଆଦୌ ସତ୍ୟତା ନାହିଁ। ଗୁଗଲ ବିରୋଧରେ ଫାଇଲ୍ କରାଯାଇଥିବା ମୋକଦ୍ଦମାରେ କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଲଗାଯାଇଛି ଯେ କମ୍ପାନୀ ଲୋକେସନ ସହ ଜଡ଼ିତ ତଥ୍ୟ ଓ ଏହାର ଡାଟା ଷ୍ଟୋର କରାଯିବାକୁ ନେଇ ୟୁଜର୍ସକୁ ଭୁଲ ସୂଚନା ଦେଉଛି। ଏବେ ଗୁଗଲ ଏହି ମୋକଦ୍ଦମାରୁ ମୁକ୍ତି ପାଇବା ଲାଗି 772 କୋଟି ଜରିମାନା ଦେବ ବୋଲି ଦି ଗାର୍ଡିଆନର ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଗୁଗଲ ବିରୋଧରେ କାଲିଫର୍ଣ୍ଣିଆର ଆଟର୍ଣ୍ଣି ଜେନେରାଲ ରବ୍ ବୋଣ୍ଟ ଏହି ମୋକଦ୍ଦମା କରିଛନ୍ତି। କମ୍ପାନୀ ଉପରେ ଅଭିଯୋଗ ଲଗାଯାଇଛି କି କମ୍ପାନୀ ମିଛ ପ୍ରତିଶ୍ରୁତି ଦେଉଛି କି ୟୁଜର୍ସ ନିଜ ଲୋକେସନ ଡାଟା ଉପରେ ପୂରା ନିୟନ୍ତ୍ରଣ ରହିଛି। ଏହାପରେ ଗୁଗଲର ଡାଟା ହ୍ୟାଣ୍ଡେଲ ପ୍ରାକ୍ଟିସକୁ ନେଇ ଯାଞ୍ଚ ଆରମ୍ଭ ହୋଇଥିଲା ଓ ଜଣାପଡ଼ିଥିଲା ଯେ ୟୁଜର୍ସଙ୍କ ପକ୍ଷରୁ ଅନୁମତି ନିଆ ନଯାଇ ସେମାନଙ୍କର ଡାଟା ଟ୍ରାକ୍ ଓ ଷ୍ଟୋର କରାଯାଇଛି। ଏହି କାରଣରୁ ଏବେ ଗୁଗଲ ଉପରେ ଏହି ବଡ଼ ରକମର ଜରିମାନା ଲାଗିଛି। Bureau report, rising Odisha.